Guys, welcome to my YouTube channel. ମୁଁ ରୋଜାଲିନା, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏଇ ମେକଅପ୍ ଟ୍ୟୁଟୋରିଆଲକୁ। ତ ଆପଣ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଆଜି ପାର୍ଟି ମେକଅପ୍ ଟ୍ୟୁଟୋରିଆଲ୍। ଆଉ ମୁଁ ଆଜି ଗୋଟେ ପାର୍ଟିର ଗାଉନ୍ ପିନ୍ଧିଦେଇଛି। ତ ଏବେ କ'ଣ ମେକଅପ୍ ନେବି? ମୁଁ ମୋର ହେୟାରକୁ ଭଲସେ ଟେକି ଦେଇଛି, ବାନ୍ଧି ଦେଇଛି। ତ ଏବେ ମୁଁ ମେକଅପ୍ ନେବି। ତ ମେକଅପ୍ ନେବା ପାଇଁ ତ ମୋର ଅଏଲି ସ୍କିନ୍, ଫର୍ଷ୍ଟ ଥିଙ୍ଗ ମୁଁ କ'ଣ କରିବି? ଟୋନର୍ ୟୁଜ୍ କରିବି, କାରଣ ମୋର ଅଏଲି ସ୍କିନ୍, ତ ମୁଁ ସେଇଟା ୟୁଜ୍ କରେ। ଆଉ ତ ଓକେ, ଏବେ ସ୍ପ୍ରେ କରୁଛି ଟୋନର୍। ତାପରେ ହ୍ୟାଣ୍ଡର ସାହାଯ୍ୟରେ ମୋ ସ୍କିନ୍ ଆବଜର୍ଭ କରିନେବ ଯେମିତି, ସବୁଆଡ଼େ ଭଲସେ ଲଗାଉଛି। ଆଉ 30 ସେକେଣ୍ଡ ଛାଡ଼ିଦେବି। ଓକେ, ତ ଗାଇସ୍, ଦେଖନ୍ତୁ, ଏବେ ଭଲସେ ମୋ ସ୍କିନ୍ ଆବଜର୍ଭ କରିନେଲା ଟୋନର୍କୁ। ତ ଏବେ କ'ଣ କରିବି? ଟୋନର୍ ତ ୟୁଜ୍ କରିସାରିଲିଣି। ତ ନେକ୍ସଟ ଥିଙ୍ଗ ଯେଉଁଟା ମୁଁ ଆପ୍ଲାଏ କରିବି, that is moisturiser. Guys, ମୁଁ ଅନ୍ୟ ବ୍ରାଣ୍ଡର ମଶ୍ଚରାଇଜର୍ ବହୁତ କମ୍ ୟୁଜ୍ କରେ, କାହିଁକି ନା ମୋତେ ଲାଗେ ମଶ୍ଚରାଇଜର୍, ଏମିତିରେ ବି ମୋର ଅଏଲି ସ୍କିନ୍, ଆଉ ମଶ୍ଚରାଇଜର୍ ଲଗେଇଲେ ମୁହଁଟା ଆହୁରି ଅଏଲି ହେଇଯିବ। ତ ବଟ୍ ମଶ୍ଚରାଇଜର୍ ସମସ୍ତେ ସ୍କିନ୍କୁ ମଶ୍ଚରାଇଜ୍ କରିବା ଦରକାର। ତ ମୁଁ ସବୁବେଳେ ଅଏଲ୍ ଫ୍ରି ମଶ୍ଚରାଇଜର୍ ୟୁଜ୍ କରେ। ଏଇଟା ମାମାଆର୍ଥର, ତ ମୁଁ ଏଇଟା ୟୁଜ୍ କରୁଛି ଏବେ। ତ ମୁଁ ଲିଟିଲ୍ ବିଟ୍ ଅଫ୍ ନେଇଛି ହାତରେ, ହ୍ୟାଣ୍ଡ ସାହାଯ୍ୟରେ। ତ ସର୍କୁଲାର ମୋସନରେ ଭଲସେ ମୋ ସ୍କିନ୍କୁ ମଶ୍ଚରାଇଜ୍ କରୁଛି। ଓକେ, ତ ମୋ ସ୍କିନ୍ ଭଲସେ ମଶ୍ଚରାଇଜ୍ ହେଇଗଲା। ତ ନେକ୍ସଟ ଥିଙ୍ଗ ହେଲା ପ୍ରାଇମର୍ ଲଗେଇବି। ବଟ୍ ମୋ ପାଖରେ ଯେଉଁ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରୁଛି, ଲାକ୍ମିର 9 to 5, ସେଇଟାରେ ପ୍ରାଇମର୍ ମେଟ୍ ଫାଉଣ୍ଡେସନ୍ଟା ସେଇଟା। ସୋ ମୁଁ ସେଇଟା ପ୍ରାଇମର୍ ବି ଅଛି ତା ସହିତ, ତ ମୁଁ ଏକାଥରେ ଫାଉଣ୍ଡେସନ୍ ସେଇଟା ଲଗାଉଛି। ତ ଗାଇସ୍, ଫାଉଣ୍ଡେସନ୍ର ଦୁଇଟା ଚଏସ୍ ଥିଲା ମୋ ପାଖରେ। ତ ମୋ ସ୍କିନ୍ ପାଇଁ ଏଇଟା ଭଲ ଅଛି। ତ 9 to 5ର ଏଇଟା ଟିକେ ମୁହଁକୁ ଡ୍ରାଏ ଡ୍ରାଏ ବି ରଖେ, କାରଣ ଯେହେତୁ ମୋର ଅଏଲି ସ୍କିନ୍, ତ ଡ୍ରାଏ ପ୍ରିଫର୍ କରେ। ଆଉ this foundation is colour ଏସେନ୍ସର ଫାଉଣ୍ଡେସନ୍, ଯେଉଁଟାକି ମୁଁ ମାତ୍ର ଥରେ ୟୁଜ୍ କରିଛି, ତ ମୋତେ ଏତେ ଠିକ୍ ଲାଗିନଥିଲା। ତ ଭାବୁଛି ଆଜି ମୁଁ ଆଉ ଥରେ ୟୁଜ୍ କରିବି, ସୋ that ଦେଖିବା କ'ଣ ହେଉଛି। ସୋ ମୁଁ ଆଜି ଏଇ ଫାଉଣ୍ଡେସନ୍ଟା ୟୁଜ୍ କରୁଛି କଲର୍ ଏସେନ୍ସର। ତ ମୁଁ ଏମିତି ହ୍ୟାଣ୍ଡ ସାହାଯ୍ୟରେ, ଫିଙ୍ଗର ସାହାଯ୍ୟରେ ଓକେ, ତ ଆଇଜ୍ରେ ବି ମୁଁ ଲଗେଇବି, କାରଣ ଓକେ, ଫାଉଣ୍ଡେସନ୍ ମୁଁ ଅଳ୍ପ ୟୁଜ୍ କରୁଛି, ନହେଲେ ମୁହଁଟା ଅଧିକ ପାଉଁଶିଆ ହେଇଯିବ। ତ ଲିଟିଲ୍ ବିଟ୍ ୟୁଜ୍ କରୁଛି। ତ ଫାଉଣ୍ଡେସନ୍ ୟୁଜ୍ କରିସାରିଲା ପରେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଭଲସେ ବ୍ଲେଣ୍ଡ କରୁଛି। ସୋ ଗାଇସ୍, ଏଇଟା ହେଲା ବ୍ଲେଣ୍ଡର। ବ୍ଲେଣ୍ଡର ସାହାଯ୍ୟରେ ଏଇଟାକୁ ମୁଁ ବ୍ଲେଣ୍ଡ କରିବି ଏବେ। ତ ଗାଇସ୍, ଫାଉଣ୍ଡେସନ୍ ତ ଲଗେଇ ଦେଇଛି। ତ ମୁଁ ଭାବୁଛି ଏଇ ଯେଉଁ ଏରିଆ ଗୁଡ଼ା ଅଛି, ଫାଙ୍କା ଫାଙ୍କା ଜାଗା, ସେଇ ଜାଗାରେ କନସିଲର୍ କିଛି ଲଗାଉଛି। ସୋ ଏଇ ପ୍ରୋ କନସିଲ୍ର କରେକ୍ଟରଟାକୁ ମୁଁ ୟୁଜ୍ କରୁଛି। ତ ଏଇ ସେଡ଼୍ଟା ମୋ ସ୍କିନ୍ ଟୋନ୍କୁ ଠିକ୍ସେ ମ୍ୟାଚ୍ କରିବ, ତ ସେଇଟା ପାଇଁ ମୁଁ ୟୁଜ୍ କରୁଛି। ପୁରା ବ୍ରାଉନ୍ର ଅଛି। ଆଉ ତ ମୋ ଯେଉଁ ଯେଉଁ ଜାଗାରେ ଡାର୍କ ସର୍କଲ୍ ଅଛି ଆଉ ଯେଉଁ ଜାଗାଟା ଟିକେ ପିଗମେଣ୍ଟେଡ଼୍ ଏରିଆ, ତ ସେଇ ଜାଗାରେ ଆଖି ତଳ ଯେଉଁଟା ଅଣ୍ଡର ଆଇରେ ଯେଉଁଟା ପୁରା ବେଶୀ କଳା ଦେଖାହେଉଥିବ କିମ୍ବା ଡାର୍କ ସର୍କଲ୍ ଥିବ, ସେଇ ଆଖି ପତା ଏଇ ସାଇଡ଼୍ରେ, ଏଇ ଆମର ଏଇଠି ନିଶ ପାଖରେ। ଓକେ, ତ ମୁଁ ଲଗେଇଦେଲି କନସିଲର୍। ଏବେ ୟୁଜ୍ କରିବି ବ୍ଲେଣ୍ଡର। ତ ବ୍ଲେଣ୍ଡର ସାହାଯ୍ୟରେ ସବୁଗୁଡ଼ାକୁ ବ୍ଲେଣ୍ଡ କରୁଛି। Guys, don't forget to apply some foundation in your neck area actually, ନହେଲେ କଲର୍ ଟିକେ ମାନେ ଏପଟ ସେପଟ ହେଇଯିବ ମୁହଁ ଆଉ ବେକର। ସୋ ସେଇଟା ଆପଣ ଟିକେ ଲଗେଇବାକୁ ଟ୍ରାଏ କରିବେ। ବଟ୍ ମୁଁ ତ ଘରେ କରୁଛି ନା, ତ ମୁଁ ଅଳ୍ପ ଟିକେ ୟୁଜ୍ କରୁଛି। ସେଇଥିରେ ନେଇକି ଭଲସେ ବ୍ଲେଣ୍ଡ କରିକି ଲଗାଉଛି। ଗାଇସ୍, ବ୍ଲେଣ୍ଡ ତ ଭଲସେ ହେଇଗଲା। ଆଉ ଆପଣ ଯଦି ବ୍ଲେଣ୍ଡର ୟୁଜ୍ କରିବେ, ତ ଆପଣଙ୍କର ଓଠ ଏରିଆରେ ଟିକେ ଟିକେ ବି ଲଗେଇଦେବେ, ସୋ that ଓଠ ଏରିଆ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେବ। ଆଉ ତାପରେ ଯେତେବେଳେ ଆପଣ ଡାର୍କ କଲର୍ର କିଛି ଲଗେଇବେ ଲିପଷ୍ଟିକ୍, ତାହେଲେ ସେଇଟା ଭଲ ଦେଖାଯିବ, ଭଲସେ ଆସିବ ତା କଲର୍ଟା। ତ ଗାଇସ୍, ଭଲସେ ବ୍ଲେଣ୍ଡ ହେଇଗଲା। ତ ଗାଇସ୍, ଏଇ ବ୍ରୋଜ୍ ପେନସିଲ୍, ତା ହେଲ୍ପରେ ମୁଁ ଏବେ ମୋ ବ୍ରୋଜ୍ରେ ଲଗେଇବି, ଆଇବ୍ରୋଜ୍ରେ। ତ ଗାଇସ୍, ମୁଁ ଏଇଟା ଆପ୍ଲାଏ କରିବି। ଦେଖନ୍ତୁ, ମୋ ଆଇବ୍ରୋଜ୍ଟା ଏବେ ହେଇଗଲା ଭଲସେ। ତ ଏବେ ମୁଁ I ମେକଅପ୍କୁ ଯିବି, ଯେ like eye shadow and all. ତ ଗାଇସ୍, ତ ଏବେ ମୁଁ କିଛି ଏଥିରେ ପଣ୍ଡ୍ସ ପାଉଡ଼ର ୟୁଜ୍ କରିବି, ଯେଉଁଟାକି ବହୁତ ସମସ୍ତଙ୍କ ଘରେ ଘରେ ସମସ୍ତେ ୟୁଜ୍ କରନ୍ତି ଆଉ ସମସ୍ତଙ୍କର ଏଇଟା ପ୍ରିୟ। ତ ଗାଇସ୍, ଏବେ ମୁଁ ପଣ୍ଡ୍ସ ପାଉଡ଼ର ଆପ୍ଲାଏ କରିବି, ଯେଉଁଟାକି ମୋର ବହୁତ ପସନ୍ଦ, କାହିଁକିନା ସବୁ ପାଉଡ଼ର ଠାରୁ ମୋର ପଣ୍ଡ୍ସ ପାଉଡ଼ର ବହୁତ ଭଲ ଲାଗେ। ଏଇ ହ୍ୟାଣ୍ଡ ସାହାଯ୍ୟରେ ୟୁଜ୍ କରୁଛି। ତ ଗାଇସ୍, ଆଉ କ'ଣ ବାକି ରହିଲା? ମୁଁ ଟିକେ ଲୁଜ୍ ପାଉଡ଼ର ୟୁଜ୍ କରୁଛି। ତ ଗାଇସ୍, ତ ପାଉଡ଼ର ଯାହା ବି ଲଗେଇଲି, ସବୁ ଭଲସେ ଭଲସେ ବ୍ଲେଣ୍ଡ ହେଇଯାଇଛି। ମୁଁ ଆଇବ୍ରୋ ସେପ୍ ଲଗେଇ ଦେଇଥିଲି। ଆଉ ଆଖିରେ କ'ଣ ଲଗେଇବି ଏବେ? ତ I shadow ଲଗେଇବି। ତ ଗାଇସ୍, I shadow ପାଇଁ ମୁଁ କଲର୍ ବୋର୍ଡ଼ର ଏଇ I ସାଡ଼ୋଟା ୟୁଜ୍ କରୁଛି। ତ ୟା ଦେହରେ ବହୁତ ସାରା କଲର୍ ଅଛି, ପ୍ରାୟ 60 କଲର୍ ଅଛି। ତ ମୁଁ ଏଇଟା ୟୁଜ୍ କରିବି। ତ ମୋର ଆଉଟଫିଟ୍ଟା ହେଲା this colour, navy blue colour. ତ ମୁଁ ସେଇ ହିସାବରେ ମୋ ଆଉଟଫିଟ୍କୁ ମ୍ୟାଚ୍ କଲା ଭଳିଆ କିଛି କଲର୍ ଚୁଜ୍ କରିନେଉଛି। ତ ଗାଇସ୍, ଦେଖନ୍ତୁ, ମୁଁ ଏଇ କଲର୍ଟା ଚୁଜ୍ କଲି। ମୋତେ ଲାଗିଲା ମୋ ଆଉଟଫିଟ୍ ପାଇଁ ଏଇଟା ଠିକ୍ ହେବ। ତ let's get started. ତ ମୁଁ I shadow ଏବେ ବନାଉଛି।
ଯେତେବେଳେ I shadow ଲଗେଇବେ, ଭଲସେ ଆଖି ବନ୍ଦ କରି ଲଗେଇବେ, ସୋ that ନହେଲେ ଆଖି ଯେତେବେଳେ ଖୋଲିବେ, ମାନେ ଯେମିତି ଇଭେନଲି ସବୁଆଡ଼େ ଲାଗିଥିବ, ଇନ୍ this area also. ତ ଗାଇସ୍, I shadow ଆଉ ଟିକେ ଏଇ ସାଇଡ଼୍ରେ ପୁଣି ଟିକେ ଲଗେଇ ଦେଉଛି। ମୁଁ I shadow ଲଗେଇ ଦେଇଛି। ତ ଏବେ କ'ଣ କରିବି? I liner ଲଗେଇବି, କାରଣ ଲିକ୍ୱିଡ଼ ଆଇଲାଇନର୍ ଲଗେଇବି ଆଉ କାଜଲ ଲଗେଇବି। ତ ବ୍ଲୁ ହେଭେନ୍ର ମୁଁ ଏଇଟା ୟୁଜ୍ କରୁଛି କାଜଲ। ଓକେ, ତ ଏଇଟା ୟୁଜ୍ କରୁଛି। ସୋ ଗାଇସ୍, ମୁଁ ଆପ୍ଲାଏ କରୁଛି। ତ ଗାଇସ୍, ମୋର ହେଲା ସ୍ମଲ୍ ଆଇଜ୍, ତ ସେଥିପାଇଁ ମୁଁ ସବୁବେଳେ ଅଧିକ ମାନେ ମୋଟାରେ ଲଗାଏନି, ବହୁତ ପତଲାରେ ଲଗାଏ। ଯଦି ଆପଣଙ୍କର ବଡ଼ ଆଖି ଅଛି, ତ ସେଇ ଅନୁସାରେ ଆପଣ ମାନେ ମୋଟାରେ ଲଗେଇବେ, ଆପଣଙ୍କୁ ଭଲ ଲାଗିବ। ତ ମୋର ଗୋଟେ ପଟ ଲଗେଇ ଦେଇଛି, ଲାଇକ୍ ୱାଇଜ୍ ଏପଟଟା ବି ଲଗେଇବି। ତ ଗାଇସ୍, I shadow ଦେଖନ୍ତୁ, ଦୁଇଟା ଆଇଜ୍ରେ ଲଗେଇଦେଲି। ତ ଏବେ କ'ଣ କରିବି? କାଜଲ ଲଗାଉଛି। ତ ଗାଇସ୍, ମୋ ପାଖରେ ଦୁଇଟା କାଜଲ ଅଛି ଲାକ୍ମିର ସବୁଗୁଡ଼ା, ଏଇଟା ବ୍ଲାକ୍ କଲର୍। ତ ଗାଇସ୍, ମୁଁ ବ୍ଲୁ ଆଇଲାଇନର୍ ଲଗାଉଛି। ଏଇଟା ଆଇଲାଇନର୍ ଆଉ ପ୍ଲସ୍ କାଜଲଟା ବି। ତ ଆଇଲାଇନର୍ ତ ଲଗେଇ ଦେଇଥିଲି, ତ ଏବେ କାଜଲ ଲଗେଇବି ବ୍ଲୁର। ବହୁତ ହାଲକାରେ ଲଗାଉଛି। ଗାଇସ୍, ଯେଉଁମାନଙ୍କର ଆଇସ୍ଟା ବଡ଼ ବଡ଼ ଥାଏ, ତାଙ୍କୁ ସମସ୍ତଙ୍କୁ I makeup ତାଙ୍କ ମୁହଁରେ ଭଲ ଲାଗେ। ତ ମୋ ଆଇସ୍ଟା ବହୁତ ଛୋଟ, ତ ମୁଁ ସେଥିପାଇଁ କାଜଲ ଆଇଲାଇନର୍ ବହୁତ ମାନେ ପତଲାରେ ଲଗାଏ। ତ ଏବେ I makeup complete ହେଇଯାଇଛି। ତ କ'ଣ ଲଗେଇବି ଏବେ? ଏବେ I makeup ସରିଯାଇଛି, ଏବେ ଲିପ୍ ଲାଇନର୍ ଲଗାଉଛି। ତ ଏଇ ଲିପ୍ ଲାଇନର୍ଟା ଆପ୍ଲାଏ କରୁଛି ମୁଁ ଲିପ୍ ଏରିଆରେ। ଏଇଟା ଟିକେ ବ୍ରାଉନ୍ ଟାଇପ୍ରେ ଆସୁଛି ଲିପ୍ କଲର୍ଟା, ତ ସେଇଟା ଏତେ ଜଣାପଡ଼ୁନି ଭିଡ଼ିଓଜରେ। ତ ଗାଇସ୍, ମୁଁ ୟା ପରେ ଏଇ ସେଡ଼୍ଟା ଆପ୍ଲାଏ କରିବି। ଏଇଟା ନ୍ୟୁଡ଼୍ର ଫାର୍ଷ୍ଟ। ଗୋଟେ ବ୍ୟୁଟିଫୁଲ୍ ସେଡ଼୍ ଏଇଟା। ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ମାନଙ୍କ ମଧ୍ୟରେ ଏଇଟା ଏକ ନମ୍ବରରେ ମୁଁ କହିବି। ୱାଣ୍ଡରଫୁଲ୍ କଲର୍ ଆଉ ୟାର ପିଗମେଣ୍ଟେସନ୍ ଏତେ ଭଲ। ଆଉ ଆକ୍ଚୁଆଲି ଏଇଟା କମ୍ ପ୍ରାଇସ୍ରେ ବି ମୁଁ ପରଚେସ୍ କରିଥିଲି ଆଉ ମୁଁ ଭାବିନଥିଲି ଏଇଟା ଏତେ ଭଲ ପଡ଼ିବ ବୋଲି। ଆଉ ବ୍ୟୁଟିଫୁଲ୍ କମ୍ବିନେସନ୍, ଖାସ୍ କରି ମୋ ସ୍କିନ୍ ଟୋନ୍ ପାଇଁ।
ଲେୟାର ଲଗାଉଛି। ଲିପ୍ ଗ୍ଲସ୍ ଏଇଟା ୟୁଜ୍ କରୁଛି। ତ ଏଇଟା ଲିପ୍ ଗ୍ଲସ୍ଟା ମୁଁ ଭଲସେ ଏକଦମ ଶୁଖିଗଲା। ତା ଦେହରେ ଲିପ୍ ଗ୍ଲସ୍, ମାନେ ଆମର ଲିପ୍ ବାମ୍ ଟିକେ ୟୁଜ୍ କରୁଛି। ଲିପ୍ ବାମ୍ ୟୁଜ୍ କଲେ ଲିପଷ୍ଟିକ୍ର କଲର୍ଟା ଟିକେ ଅଧିକ ମାନେ ବ୍ରାଇଟର୍ ଦେଖାଯାଏ। ଗାଇସ୍, ମୁଁ ଆପଣମାନଙ୍କୁ କହିପାରିବିନି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା ଆଫ୍ଟର ମୁଁ ଲିପ୍ ବାମ୍ ଆପ୍ଲାଏ କଲା ପରେ। ମୁଁ ଏଇ ଲିପ୍ ବାମ୍ଟା ଆପ୍ଲାଏ କରିଥିଲି, 5 ନା 10 ରୁପିସ୍ ନେବ ଏଇଟା। ତ ଗାଇସ୍, କିଛି ଭୁଲି ଯାଇଥିଲି, ସେଇଟା ହେଉଛି ହାଇଲାଇଟର୍। ତ I am using this highlighter right now. ତ ୟା ଭିତରୁ ଯେକୌଣସି ଗୋଟେ ସେଟ୍ ବାଛିବି, 5ଟା ସେଟ୍ ଅଛି। ତ ମୁଁ ହ୍ୱାଇଟ୍ ବାଛୁଛି। ଆକ୍ଚୁଆଲି ଏଇଟା ପୁରା ହ୍ୱାଇଟ୍ ନୁହେଁ, ଏଇଟା କ୍ରିମି କଲର୍ଟା। ସୋ ଗାଇଜ୍, ଦେଖନ୍ତୁ ଆପଣଙ୍କର ନୋଜ୍ଟା। ଆକ୍ଚୁଆଲି ମୋର ଖଣ୍ଡା ନାକ, ମୋତେ ନ ଲଗେଇଲେ ବି ଚଳିବ, ବଟ୍ ଯାହାର ନୁହେଁ ତ ସେମାନେ ଲଗେଇଲେ ଟିକେ ଭଲ। ଆପଣଙ୍କ ନାକଟା ଠିକ୍ ସେପ୍ରେ ସେଇଟା ମାନେ ଲଗେଇଲା ପରେ ଦେଖାଯିବ। ସୋ ଆପଣ ୟୁଜ୍ କରିପାରିବେ। ତ ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ କିଛି ଜୁଏଲାରୀ ପିନ୍ଧିବି ଆଉ ମୋ ମ୍ୟାଚିଂ କରିକି ମୋ ଆଉଟଫିଟ୍କୁ। ତ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ମୁଁ ଭଲସେ ମୋର ଚାହିଁଲେ ବି ପାର୍ଟି ମେକଅପ୍ ଘରେ ଇଜିଲି କରିପାରିବେ। ତ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ତ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ତ ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ନେଇ ଆସିବି ମେକଅପ୍ ଟ୍ୟୁଟୋରିଆଲ୍। ସେତେବେଳେ ଯାଏଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।